ରାସ୍ତା କଡ଼ରେ ଖୋଲୁଥିବା ଉଠା ଦୋକାନୀକୁ ଥଇଥାନ ପାଇଁ ଯାଜପୁର ଆର୍ଏମ୍ସି ବା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ନିର୍ମାଣ ହୋଇଥିବା ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ କାମରେ ଆସୁନି।
ପରିବେଶ ଠିକ୍ ନାହିଁ ଆଜ୍ଞା, କାହିଁକିନା ମାଛ ବାଲା ଭିତରେ କିଛି ବସୁଛନ୍ତି, ପଦର ପିଣ୍ଡି ବାଲା କିଛି ବସୁଛନ୍ତି। ଆମ ଭିତରେ ବେପାର ନ ହେବାରୁ ଆମେ ପଦାରେ ଆସି ବସୁଛୁ।
ଏପଟେ ଆମେ ପିଣ୍ଡ ବି ଦେଉନାହାନ୍ତି। ଆଉ ବାରମ୍ବାର ଆମେ ରିପିଟ୍ ହେଲା ବେଳେ ଆରଏମସି ବାଲା ନେଉ 10 ଟଙ୍କା, ମନ୍ଦିର ପାଇଁ ଠାକୁର ପାଇଁ ଦଉ 10 ଟଙ୍କା। ପଇସା କଲେକ୍ସନ କୋଉଠି ବି ବନ୍ଦ ନାହିଁ, ତଥାପି ଝାଡୁ ମରା ହଉନି, ପରିଷ୍କାର କରାହଉନି, ସବୁ ଅପବ୍ୟବସ୍ଥା।
ଆମିଷ ବ୍ୟବସାୟୀ, ପନିପରିବା ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ସ୍ଥାନ ଠିକ୍ ଭାବେ ବଣ୍ଟନ ହୋଇନଥିବାରୁ ବ୍ୟବସାୟୀଙ୍କ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ନିର୍ମିତ ଜାଗା ଖାଲି ପଡୁଛି। ସେଭଳି ଆଙ୍କୁଲାଠାରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରୁ ବିସ୍ଥାପିତମାନଙ୍କୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରୁନାହିଁ। ଏଥିସହିତ ସମଗ୍ର ଅଞ୍ଚଳକୁ ସଫେଇ କରାଯାଉନଥିବାରୁ ଏଠାରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସେପଟେ ଏଭଳି ସମସ୍ୟାର ସମାଧାନ କରାଯିବ ବୋଲି ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଦିନ କେଇଟା ପୂର୍ବରୁ ଯାଜପୁର ଆର୍ଏମ୍ସି ବା ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ ଆଜି ସ୍ଥାଣୁ ପାଲଟିଛି। ରାସ୍ତା କଡ଼ରେ ବସୁଥିବା ବ୍ୟବସାୟୀଙ୍କୁ ଏଠାରେ ଥଇଥାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଠାରେ ଯୋଜନା କରାଯାଇଥିଲା। କିନ୍ତୁ ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ବିନ୍ଧାଣଠାରେ ପ୍ରତିଷ୍ଠା ହୋଇଥିବା ଆଦର୍ଶ ମାର୍କେଟ କମ୍ପ୍ଲେକ୍ସର କେତେକ ପିଣ୍ଡି ଏବେ ଖାଲି ପଡ଼ିଛି। ଭିତରେ ରହିଛି କେବଳ ମାଛ ବ୍ୟବସାୟୀଙ୍କ ପାଇଁ ପିଣ୍ଡି, କିନ୍ତୁ ଏହି ମାଛ ବ୍ୟବସାୟୀମାନେ ବାହାରେ ସେମାନଙ୍କ ବ୍ୟବସାୟ କରୁଛନ୍ତି। ସେଭଳି ପରିବା ବ୍ୟବସାୟୀମାନଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ପିଣ୍ଡି ନଥିବାରୁ ବ୍ୟବସାୟୀମାନେ ତଳେ ବସି ନିଜର ବ୍ୟବସାୟ କରୁଛନ୍ତି। ମାର୍କେଟରୁ ଆର୍ଏମ୍ସି ଟିକସ ସଂଗ୍ରହ କରୁଥିଲେ ମଧ୍ୟ ଏହା ପାଇଁ କୌଣସି ସଠିକ୍ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ବେପାର ଏ ଅପବ୍ୟବସ୍ଥା। ଆଉ ଆମେ ଏପଟେ ପିଣ୍ଡ ମିଳିଲାନି, ଆମେ ତଳେ ବସି ବେପାର କରୁଛୁ। ଦୁଇରେ ଝାଡୁ ମରା ହଉନି, ସଫା ମରା ହଉନି, ମାଛ ଏଇ ପରିବା ଗୋଡ଼ିଜା ଦିଆଯାଇଛି, ତା ଦୁର୍ଗନ୍ଧ ହଉଛି। ଆମେ ବି ବସିବ ନା, ଯୋଉମାନେ ପରିବା ନେବେ ସେମାନେ ବି ରୋଗ ବି ହବାର କାରଣ ଅଛି, ସେମାନେ କାହିଁକି ଆସିବେ? ଏପଟେ ଆମେ ପିଣ୍ଡ ବି ଦେଉନାହାନ୍ତି। ଆଉ ବାରମ୍ବାର ଆମେ ରିପିଟ୍ ହେଲା ବେଳେ ଆରଏମସି ବାଲା ନେଉ 10 ଟଙ୍କା, ମନ୍ଦିର ପାଇଁ ଠାକୁର ପାଇଁ ଦଉ 10 ଟଙ୍କା। ପଇସା କଲେକ୍ସନ କୋଉଠି ବି ବନ୍ଦ ନାହିଁ, ତଥାପି ଝାଡୁ ମରା ହଉନି, ପରିଷ୍କାର କରାହଉନି, ସବୁ ଅପବ୍ୟବସ୍ଥା। ପିଣ୍ଡ ବି ଏପଟେ ମିଳିନି। କହିବ କଣ? ଯେପର୍ଯ୍ୟନ୍ତ ଅନୁରୋଧ କରୁଛି ଆମକୁ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରାଯାଉଛି, ଏଠି ଗୋଟେ ଆମର ଭଲ ପରିଷ୍କାର ପରିଚ୍ଛନ୍ନ ରଖିନେ କି ପିଣ୍ଡ ଆମେ ଗୋଟେ ଭଲ ହୁଅନ୍ତା, ବେପାର ପାଇଁ ଆସିବା ପାଇଁ ଇଚ୍ଛୁକ ହୁଅନ୍ତେ ସମସ୍ତେ।
ପୀତାମ୍ବର ପରିଡ଼ା। ପରିବେଶ ଠିକ୍ ନାହିଁ ଆଜ୍ଞା, କାହିଁକିନା ମାଛ ବାଲା ଭିତରେ କିଛି ବସୁଛନ୍ତି, ପଦର ପିଣ୍ଡି ବାଲା କିଛି ବସୁଛନ୍ତି। ଆମ ଭିତରେ ବେପାର ନ ହେବାରୁ ଆମେ ପଦାରେ ଆସି ବସୁଛୁ, ଯେହେତୁ ଭାରି ଗ୍ୟାସ୍ ଗନ୍ଧ ହେଉଛି। ହେଲା, ଏ ହେଉଛି ଘଟଣା ଆଜ୍ଞା। ତ କହିଲି ଭିତରେ ପୁରାନ୍ତୁ, ସେ ଭିତରେ ପୁରୁନାହାନ୍ତି। ମୁଁ କହିଲି ପ୍ରଶାସନ ଦାୟିତ୍ୱ ନିଅନ୍ତୁ ଆପଣ। ପ୍ରଶାସନ ଦାୟିତ୍ୱ ନେଲେ ଯାହା ଯାହା ହେବ। ପ୍ରଶାସନ ନହେଲେ ଆପଣ ପାରୁନାହାନ୍ତି। ପ୍ରଶାସନ ତା ମାଛ ବାଲା ଠିକ୍ ନାହାନ୍ତି, ଆପଣ ପ୍ରଶାସନ ନିଅନ୍ତୁ। ଏଇ ହେଉଛି ଘଟଣା। ଭାରି ଦୁର୍ଗନ୍ଧ ହେଉଛି ଆଜ୍ଞା, ଭାରି ଦୁର୍ଗନ୍ଧ ହେଉଛି। ପରିବା ମାର୍କେଟ ଗୋଟେ ଶ୍ରୀପଦ ଖୋଲିବା ପାଇଁ ପରିବା ବାଲା ବି ସେଭଳିଆ ବ୍ୟସ୍ତରେ ପଡ଼ିଛନ୍ତି, ମାଛ ବାଲା ବି ସେଭଳିଆ ବ୍ୟସ୍ତରେ ପଡ଼ିଛନ୍ତି।
ଏତେ ସାର୍ କିଛି ସଫାସୁତୁରା ହଉନି। ଆରଏମସି ବାଲା ପଇସା 10 ଟଙ୍କା ନେଉଛନ୍ତି, କହୁଛନ୍ତି କରିବୁ ବୋଲି କରୁନାହାନ୍ତି, ଆଉ ଗନ୍ଧା ଗନ୍ଧ ହଉଛି। ଆଉ ଏଇ କଥା। ଆଉ ଏ ଲୋକ ବି ଆସିକି ଲୋକ ଚିକିତ୍ସା ହେଇ ପଳଉଛନ୍ତି। ଆଉ ଆରଏମସି ତ ଆମେ ପଇସା ନେଇ କରୁଛୁ, ଅଭିଯୋଗ କରୁଥିଲୁ, କହୁଛନ୍ତି କରିବା ପାଇଁ, କହୁଛନ୍ତି ହଁ କରିବୁ କରିବୁ, କାହିଁ କରୁନାହାନ୍ତି।
ଯାଜପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ପ୍ରଥମେ ଆଙ୍କୁଲାଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଯାଜପୁର ମେଡିକାଲ କଲେଜ ପ୍ରତିଷ୍ଠା ଯୋଗୁଁ ଏହି କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଇ ବିନ୍ଧାଣରେ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଅଦ୍ୟାବଧି ସେହି ବ୍ୟବସାୟୀମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ସେଭଳି ଏଠାରେ ପ୍ରତିଦିନ ଶତାଧିକ ଖାଉଟି ବ୍ୟବସାୟୀ ଆସିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଯାଉଛି। ସବୁଆଡ଼େ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏଭଳି ସମସ୍ୟା ଦେଖିବାକୁ ମିଳୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ଆରଏମସି ତରଫରୁ ଏଠି ନୂଆ ହାଟ ତିଆରି ହେଲା, କିନ୍ତୁ ବଡ଼ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଏଣ୍ଟ୍ରି ପାଖରୁ ହିଁ ଖରାପ ପରିବେଶ, ଏତେ ଦୁର୍ଗନ୍ଧମୟ। ଏଠି ଦେଖନ୍ତୁ, କୁଢ଼ କୁଢ଼ ପରିବା ପଡୁଛି, ଜରି ପଡୁଛି, ସେପଟରେ ଆମର ରହିଛି ମାଛ, ତା ଗନ୍ଧ ବି ଆସୁଛି। ଏଠିକା ଯୋଉ ପରିବାର ସଫା ନାହିଁ, କିଛି ନାହିଁ, ଗାଈ ଗୋରୁ ପଲ ପଲ। ତେଣୁ ଏ ପରିବେଶ ଉପରେ କୌଣସି ଲଗାମ ନାହିଁ। ଆରଏମସି ତରଫରୁ କୌଣସି ଲଗାମ ଲଗାଉନାହାନ୍ତି। ପରିବା ହାଟ ମାନେ ଏଠି ଦୁର୍ଗନ୍ଧରେ ବସୁଛନ୍ତି। ଏହା ବି ଦେହ ପାଇଁ ବି ଖରାପ ହଉଛି। ତେଣୁ ଏଠି ପରିବା କିଣିବା ପାଇଁ ଆସିବୁ କଣ, ଗୋଟେ ରୋଗ ନେଇକି ଯିବୁ ଆମେ ଏଠାରୁ।
କଣ କହିବେ ଆପଣ ଯଦି ଜଣେ
ନା, ଏଇ ଦିଗରେ ପ୍ରଶାସନ, ସ୍ପେଶାଲି ଆରଏମସି ଆପରେ, ଯେହେତୁ ଆରଏମସି କରୁଛି ଏଟା, ତେଣୁ ଆରଏମସି ଆପରେ ବିହିତ ପଦକ୍ଷେପ ନେବା କଥା। ଏହା ସହ ଜିଲ୍ଲାପାଳଙ୍କ ଅଫିସ ପାଖରେ ଏଟା, ଜିଲ୍ଲାପାଳ ଅଫିସ ଏଠୁ 500 ମିଟର ପାଖାପାଖି, ତ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଏଇ କଥା ତ କହିଲେ, ମହାସୁଲ ଆଦାୟ, ଆରଏମସି ମହାସୁଲ ଆଦାୟ କରୁଛି ସରକାରଙ୍କ ନିୟମ ଅନୁସାରେ ଯାହା ପଇସା କଲେକ୍ସନ କରୁଛନ୍ତି, କିନ୍ତୁ ସେମାନେ ବେପାରୀଙ୍କ ପାଇଁ ସେ ପଇସା ଖର୍ଚ୍ଚ କରୁନାହାନ୍ତି, ଯୋଉଟାକି ପରିବେଶ ବର୍ତ୍ତମାନ ଦୁର୍ଗନ୍ଧମୟ।
ଏଠି ବସି ହଉନି। ବେପାରଟା ବେପାର କରିବ, ସେ ଖରାପରେ ଠିକରେ ବସି ପାରୁନି ସେ ଲୋକଟି। ତେଣୁ ମୁଁ ଅନୁରୋଧ କରୁଛି, ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବେ। ଆରଏମସି କର୍ତ୍ତୃପକ୍ଷ ଟିକସ ଯେମିତି ଆଦାୟ କରୁଛି, ସେଇ ପଇସାରେ ଆଙ୍କ ପାଇଁ ସୁନ୍ଦର ପରିବେଶ ତିଆରି ହଉ, ସେମାନେ ଆରାମରେ ଆଜି ବିକନ୍ତୁ ଏବଂ ଆମେ ଆମ ଭଳି ଗରାଖୀମାନେ ଆସିକି ଏଠୁ ପରିବାପତ୍ର କିଣିକି ନିଅନ୍ତୁ।
ସେପଟେ ଏଭଳି ସମସ୍ୟା ସମ୍ପର୍କରେ ଆରଏମ୍ସି ଅବଗତ ଅଛି ଏବଂ ଏହାର ସମାଧାନ କରାଯିବ ବୋଲି ଯାଜପୁର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନା, ଆମର ଆପଣମାନେ ଜାଣିଥିବେ ଯେ ଏବେ ରିସେଣ୍ଟଲି ସେ ହାଟଟା ଏଇ ରୋଡ ସାଇଡରୁ ଉଠିକି ଯାଇକି ବିନ୍ଧାଣ ମାର୍କେଟରେ ବସିଛି। ତ ତା ଭିତରେ ଟିକେ ଟିକେ ଡିସ୍ପ୍ୟୁଟ୍ ଅଛି, ତାକୁ ଆମେ ସମାଧାନ କରୁଛୁ କଥାବାର୍ତ୍ତା କରିକି। ଆଉ ଯୋଉ ଅଳିଆ ଆବର୍ଜନା ପଡ଼ିଛି, ସେଠି ଆମର ଆକ୍ଚୁଆଲି ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ହେଇଛି, ସେଟା ଚାଲିନି। ଆମେ ଟିକେ ଟ୍ରେନିଂ ଫ୍ରେନିଂ କରିକି କିଛି ଷ୍ଟାଫକୁ ସେଠି ସେଟା ଚଲେଇବା ଚେଷ୍ଟା କରିବୁ। ତା ପୂର୍ବରୁ ଆମେ ମ୍ୟୁନିସିପାଲିଟିକୁ କହିକିରି ଆମର ନିଜ ଷ୍ଟାଫ୍ ଲଗେଇକି ସେ ଅଳିଆ ଆବର୍ଜନା ଉଠେଇବୁ। ହଁ, ସେ ଦୋକାନ ଘର ଗୁଡ଼ା ଆକ୍ଚୁଆଲି ଆଲଟମେଣ୍ଟ ହେଇଯାଇଛି, ତାଙ୍କ ଚାବି ହ୍ୟାଣ୍ଡ ଓଭର ହେଇନି। କିଛି ଲୋକଙ୍କର ପଇସା ପତ୍ର ବାକି ଥିଲା, ଏସବୁ ପେମେଣ୍ଟ କରିସାରିଲେଣି। ଏବେ ଚାବି ଆମେ ହ୍ୟାଣ୍ଡ ଓଭର କରିଦେବୁ। କିନ୍ତୁ ପ୍ରାୟତଃ ଲୋକ ଦୋକାନୀମାନେ ପିଣ୍ଡିରେ ବସିବେ, ଆଉ ସେ ଯୋଉ ଦୋକାନ ଘର ଗୁଡ଼ାକୁ ସେମାନେ ପ୍ରାୟ ଗୋଦାମ ଟାଇପ୍ର ୟୁଜ୍ କରନ୍ତି କିମ୍ବା ତାଙ୍କର ଅନ୍ୟ କ'ଣ ବେପାର ଯଦି କରିବେ କରିବେ। କିନ୍ତୁ ମୁଖ୍ୟ ଯୋଉ ସମସ୍ୟା ହେଉଛି ମାଛ ଆଉ ପରିବା ଭିତରେ, ସେଇଟାକୁ ଆମେ କଥାବାର୍ତ୍ତା କରୁଛୁ, ଆ ଭିତରେ ସମାଧାନ କରିଦେବୁ।
ଆରଏମ୍ସି ଏଭଳି ସମସ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସବୁ ଦିଗରୁ ଦାବି ହେଉଛି। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।